ଆପଣଙ୍କ ପାଖରେ ଅଛି କି 2000 ଟଙ୍କିଆ ନୋଟ୍? ଅଚଳ ହୋଇଯିବ 2000 ଟଙ୍କିଆ ନୋଟ୍। ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଆପଣଙ୍କ ପାଖରେ ଅଛି କି 2000 ଟଙ୍କିଆ ନୋଟ୍? ଯଦି ଅଛି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍କୁ ନେଇ ନେଇଛି ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଅଚଳ ହେବାକୁ ଯାଉଛି ଏହି ଭାରତୀୟ ନୋଟ୍। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସୂଚନା ମୁତାବକ, ଦେଶରେ ଏହି 2000 ଟଙ୍କିଆ ନୋଟ୍ର ପ୍ରଚଳନ ତତ୍କାଳ ପ୍ରଭାବରେ ବନ୍ଦ କରାଯିବ। କ୍ଲିନ୍ ନୋଟ୍ ପଲିସିରେ ରିଜର୍ଭ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛି। ତେବେ ଲୋକମାନେ କିନ୍ତୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କରେ ଏହି ନୋଟ୍ ଡିପୋଜିଟ୍ କରିପାରିବେ ଏବଂ ନିଜ ଟଙ୍କାକୁ ସୁରକ୍ଷିତ ରଖିପାରିବେ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ସୂଚନା ଦିଆଯାଇଛି। ଗଲା କିଛି ଦିନ ଧରି ବଜାରରେ ଏହି ନୋଟ୍ କମ୍ ନଜର ଆସୁଥିଲା। ଏମିତିକି ଏଟିଏମ୍ରେ ମଧ୍ୟ ଏହି ନୋଟ୍ ଦେଖିବାକୁ ମିଳୁନଥିଲା। ଏହି ନୋଟ୍କୁ ଛାପିବା ମଧ୍ୟ ବନ୍ଦ କରିଦେଇଥିଲା ଆରବିଆଇ। ନିଜର ବାର୍ଷିକ ରିପୋର୍ଟରେ ଆରବିଆଇ କହିଥିଲା, 2019 ମସିହାରୁ 2022 ଭିତରେ 2000 ଟଙ୍କିଆ ନୋଟ୍ ବିଲକୁଲ ଛପାଯାଇନଥିଲା। ଆଉ ଏବେ ଏକ ବଡ଼ ନିଷ୍ପତ୍ତି ନେବା ସହିତ ବଜାରରୁ ଏହି ନୋଟ୍ ହଟାଇବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ନେଇଛି। 2016 ମସିହା ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ବଡ଼ ଘୋଷଣା କରିଥିଲେ। ଏହି ଦିନ 500 ଓ 1000 ଟଙ୍କିଆ ନୋଟ୍କୁ ଅଚଳ ଘୋଷଣା କରିଥିଲେ ମୋଦି। ଏଥିସହିତ ବଜାରରେ ନୂଆ 500 ଓ 2000 ଟଙ୍କିଆ ନୋଟ୍ ଜାରି କରାଯାଇଥିଲା। ତେବେ ଏହାର ପ୍ରାୟ 7 ବର୍ଷ ପରେ ଏହି ନୋଟ୍କୁ ପୁଣି ଅଚଳ କରିବାକୁ ଆରବିଆଇ ବଡ଼ ନିଷ୍ପତ୍ତି ନେଇଛି। ତେବେ ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତେବେ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ଟଙ୍କା ବର୍ତ୍ତମାନ ପାଇଁ ବୈଧ ରହିଛି ବୋଲି ଆରବିଆଇ ସୂଚନା ଦେଇଛି। ଆପଣ ନିଜର ଟଙ୍କାକୁ ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ। ତେବେ ଏଥିପାଇଁ ଦୈନିକ ସୀମା 2000 ଟଙ୍କା ରହିଛି। Bureau report, Kanak news.